ZEE5 app download करें और देखें पूरे एपिसोड बिल्कुल फ्री।
ଡିସ୍ଗଷ୍ଟିଂ। ଆରେ, ଏମାନେ ତ ପୁରା ଲିମିଟ୍ କ୍ରସ୍ କରିସାରିଲେଣି। ଆଙ୍କ ଖବର ନବାକୁ ପଡ଼ିବ, ଏପଟ ଅଦରୱାଇଜ ସେପଟ। ଆଉ ତମେ ମାନେ ବି ଦେଖିବ ମୁଁ କେତେ ଭଲ ମ।
ଭାଉଜ, ଦେଖିବ ଆଜି ଘରେ ନିଶ୍ଚୟ କିଛି ନା କିଛି ଗୋଟେ ମହାଭାରତ ହବ। ଭାଉଜ, ତମେ ତାକୁ ଟିକେ ବୁଝେଇ ସୁଝେଇ ଶାନ୍ତ କରୁନ। ନିଅ।
ଆରେ, ଆଉ ଗୋଟେ କପ୍ କାହାର? ସିଏ ଜମା ପିଇବନି।
ସିଏ ନ ପିଇଲେ କ'ଣ ମୁଁ ପିଇପାରିବି? ସେ ପରେ ମୋତେ କେତେ କଥା ଶୁଣାଇବେ।
ତମେ କାହିଁ କେତେ ବ୍ୟସ୍ତ ହଉଛ କହିଲ ମୀରା? ତମେ କ'ଣ ଭାବୁଛ ସିଏ ସାରା ଦିନ ଏମିତି ବସିକି ରହିଥିବ? ମୋଟେ ନୁହଁ।
ତମେ ଜାଣିନ ସେ କେତେ ରାଗି ଲୋକ। ମୁଣ୍ଡକୁ ଯାହା ଚଢ଼ିଥିବ ସେ କିଛି ନା କିଛି ଗୋଟେ କହିଦେବେ। ଦେଖୁନ, ସକାଳୁ ଆସିକି ଦ୍ୱିପହର ହେଲାଣି, ସେ ଏମିତି ବସିଛନ୍ତି। ସେ କ'ଣ ଖିଆ ପିଇ କିଛି କରିବେନି, ଏମିତି ବସିଥିବେ? ଭାଉଜ, ତମେ ଟିକେ ବୁଝେଇ ସୁଝେଇ ଅନ୍ତତଃ ଚା ଟିକେ ପିଏଇ ଦିଅ।
ମୀରା, ତମେ ଗୋଟେ କାମ କର, ମାଛଟା ଭାଜିବା ଆରମ୍ଭ କର। ହଁ ଶୁଣ, ଟିକେ ଭଲ କରି ମସଲା ଦେଇକି ଭାଜିବ, ତାପରେ ଦେଖିବ ତାର ଅନଶନ ସାଙ୍ଗେ ସାଙ୍ଗେ ଭାଙ୍ଗିଯିବ। ବୁଝିଲ?
ହଁ।
ବାহ, ବଢ଼ିଆ। ୟାକୁ କୁହନ୍ତି ଚା। ଏଭଳିଆ ଚାରୁ ଢୋକେ ପିଇଦେଲେ ସାରା ଦିନର ଟେନସନ କୁଆଡ଼େ ପଳେଇଯିବ। ନିହାରିକା, ଚାଟା ପିଇଦେ, ସତରେ ବହୁତ ବଢ଼ିଆ ହେଇଛି ମ। ଆରେ ଚାଟା ପିଇଦେଲେ ଅସୁବିଧା କ'ଣ ଅଛି? ପିଇଦେ। ଚା ପିଇଲେ ତ ମେକଅପ୍ ଛାଡ଼ିଯିବନି ମ। ଆରେ ନାଇଁ, ମାନେ ମେକଅପ୍ ମାନେ ଏଇ ତୋ ମୁହଁରେ ଯୋଉ ପେଣ୍ଟିଂଟା ହେଇଛି ନା, ମୁଁ ସେଇ ବିଷୟରେ କହୁଥିଲି। ତୁ ତ ନିଜେ ଚାହୁଁଛୁ ସେ ପେଣ୍ଟିଂ ତୋ ମୁହଁରେ ରାତି ସାରା ରହୁ ବୋଲି, ନା କ'ଣ? ସେଇଥିପାଇଁ କହୁଥିଲି ତାର କିଛି ଅସୁବିଧା ହବନି। ଚାଟା ପିଇଦେ, ଅଦା ଆଉ ଗୋଲମରିଚ ପଡ଼ିକି ହେଇଛି।
ଇସ୍, ତୁ କେତେ ଭଲ ମ। ଚାହାରେ ଅଦା ଗୋଲମରିଚ କାଇଁ ପକେଇଲୁ? ଚିକେନ ମସଲା, ମିଟ୍ ମସଲା ବି ପକେଇଦେଲୁନି, ଆହୁରି ବଢିଆ ଲାଗିଥାନ୍ତା, ପିଇଥାନ୍ତୁ ବସିକି। ଦେଖ, ତୁ ଯଦି ଭାବୁଛୁ ଏ ଥାର୍ଡ ଗ୍ରେଡ୍ ଚା ପିଆଇକି ତୁ ମୋତେ ଥଣ୍ଡା କରିଦେବୁ, ବହୁତ ଭୁଲ ଭାବୁଛୁ। ଅଞ୍ଜନ ଆସିବ, ଏ କଥାର କିଛି ଗୋଟେ ଡିସିସନ ନବ, ଦେନ୍ ମୁଁ ଖାଇବି ପିଇବି, ନହେଲେ ଏଇଠି ବସିକି ସେମିତି ଅନଶନ କରିବି।
ପକ୍କା ସତରେ ପିଇବୁନି? ତାହେଲେ ଠିକ୍ ଅଛି, ମୁଁ ସେଇ କପ୍ ଚାଟାକୁ ବି ପିଇ ଦଉଛି। କାହିଁକି ନା ଚାଟା ଥଣ୍ଡା ହେଇଗଲେ ଭାରି ଖରାପ ଲାଗିବ।
ହବନି। ମୁଁ ଯାଉଛି ଅଞ୍ଜନକୁ ଫୋନ୍ କରିବି, କିଛି ନା କିଛି ଗୋଟେ ସମାଧାନ କରିବାକୁ ପଡ଼ିବ। ହ୍ୟାଲୋ ଅଞ୍ଜନ,
ମାଉସୀ, ଆଜି ମୁଁ କହିକି ଆସିଥିଲି ନା ଆଜି ଅଡ଼ିସନ୍ ଅଛି ବୋଲି। ଦେନ୍ କ'ଣ ପାଇଁ କଲ୍ କରି ମୋତେ ଡିଷ୍ଟର୍ବ କରୁଛ? ସରିଲା ପରେ ମୁଁ ଘରକୁ ଫେରି ତମ ସାଙ୍ଗରେ କଥା ହେଉଛି, ଓକେ?
ଅଞ୍ଜନ।
ବାପରେ, ଏ କରୋନା ତ କମିବା ନାଁ ଧରୁନି, କେବେ ଯିବ ଇଏ? ଲୋକମାନଙ୍କର ଅବସ୍ଥା ଖରାପ କରିଦେଲାଣି। ଆଜି ପୁଣି ଏତେ ବାହାରିଛନ୍ତି। ଆସିଗଲୁ? ତୋ ପରୀକ୍ଷା କେମିତି ହେଇଛି? ଭଲ ହେଇଛି ନା? ଆ ମୋ ପାଖକୁ ଆ। ଅଞ୍ଜଳି, ଆରେ କ'ଣ ହେଇଛି ତୋର? ତୁ କାନ୍ଦୁଛୁ କ'ଣ ପାଇଁ? ଆରେ ମୋତେ କହ, କ'ଣ ପାଇଁ ତୁ କାନ୍ଦୁଛୁ? ପରୀକ୍ଷା ଭଲ ହେଇନି? ଅଞ୍ଜଳି, ଆରେ କିଛି ତ କହ। ତୁ ଏମିତି କାନ୍ଦିଲେ ମୁଁ କେମିତି ଜାଣିବି ତୋର କ'ଣ ହେଇଛି ବୋଲି?
ବାବା, ପ୍ରଶ୍ନ ଗୋଟେ ପଡ଼ିଥିଲା ଆଉ ମୁଁ ଅଲଗା ଉତ୍ତର ଦେଇକି ଆସିଲି।
ଏଇ, ଆରେ ତୁ କାନ୍ଦୁଛୁ କ'ଣ ପାଇଁ? ଭୁଲ ଉତ୍ତର ଦେଇଛୁ ତ? ଦେଇଛୁ ତ ଦେଇଛୁ, ଏଥିରେ କାନ୍ଦିବାରେ କ'ଣ ଅଛି? ଆରେ ଭୁଲ କାହା ଦ୍ୱାରା ହୁଏନି, ଏ ମଣିଷ ମାତ୍ରକେ ପରା ଭୁଲ। ଏ ଦୁନିଆରେ ନିର୍ଭୁଲ ମଣିଷ କିଏ ଅଛି? କିନ୍ତୁ ହଁ, ଯିଏ ତା ଭୁଲକୁ ଜାଣିପାରେ ଆଉ ତା ଭୁଲକୁ ସ୍ୱୀକାର କରିନିଏ, ସିଏ ବହୁତ ଆଗକୁ ଯାଏ। ସମୟ ତାକୁ ପୁଣି ସୁଯୋଗ ଦିଏ। ଯଦି ତୁ ତ ଭୁଲ ମାନୁଛୁ ଯେ ତୁ ଠିକ୍ ଉତ୍ତର ଦେଇନୁ, କିନ୍ତୁ ଠିକ୍ ଉତ୍ତରଟା କ'ଣ ଜାଣିଛୁ, ତାହେଲେ ସେତିକି ମୋ ପାଇଁ ଯଥେଷ୍ଟ। ଆରେ ଜୀବନରେ ବେଳେବେଳେ ଏମିତି ହୁଏ, ନ ଚାହିଁବି ଜୀବନର ଛନ୍ଦ ବେଳେବେଳେ ବିଗିଡ଼ିଯାଏ। ଭୁଲିଯା ନା। ଯା ମା ଯା, ଗୋଡ଼ ହାତ ଧୋଇ କ'ଣ ଦିଟା ଖାଇଦେବୁ, ସକାଳଠାରୁ କିଛି ଖାଇନୁ। ଯା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।